ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମୁନିଖୋଲ ପଞ୍ଚାୟତର ସକଟ ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଡାକ୍ତରଙ୍କୁ କାୟାକଳ୍ପ ଟିମ୍ ପରିଦର୍ଶନ କରିଥିବା ବେଳେ ବିଏସ୍ପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବିଏସ୍ପି ନେତା ଜିତୁ ଜାକେସିକାଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପରେ ଡାକ୍ତର ବାବୁଙ୍କ ଦୁର୍ବ୍ୟବହାର ଯୋଗୁଁ ଉଭୟଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଥିଲା। ଖବର ପାଇ ବିଷମକଟକ ଏସ୍ଡିପିଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଡାକ୍ତରଙ୍କୁ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ଉଭୟ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଶହ ଶହ ସଂଖ୍ୟାରେ ନିୟମଗିରି ଡଙ୍ଗରିଆମାନେ ଥାନା ସମ୍ମୁଖରେ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ସେପଟେ ମୋତେ ନ୍ୟାୟ ନ ମିଳିଲେ ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ା ଥାନା ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗ କରିଛନ୍ତି ବିଏସ୍ପି ନେତା ଜିତୁ ଜାକେସିକା। ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ସମୟରେ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଥିଲେ ଯେ ବିଏସ୍ପି ନେତା ଜିତୁ ଜାକାସିକାଙ୍କୁ ଗିରଫ କରି ମୁନିଗୁଡ଼ା ଜେଲରେ ରଖିଛନ୍ତି।
ଦେଖନ୍ତୁ, ଆଜି ମୁଁ ଜିତୁ ଜାକିସିକା, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି, ନ୍ୟାସନାଲ ଗୋଟେ ଦଳର ଗୋଟେ ମୁଁ ସଭାପତି ଅଛି ରାୟଗଡ଼ା ଜିଲ୍ଲାରେ। ଆଜି ମୋର ପାର୍ଟିର ଗୋଟେ ଦଳୀୟ କାର୍ଯ୍ୟକ୍ରମ ମୋର ସପ୍ତା ଗ୍ରାମରେ ଆଜି ଥିଲା, ଯୋଉଟାକି ଆମର ଯୋଉ ମୁନିଖୋଲ ସରପଞ୍ଚ ସେ ପ୍ରାୟକ ଜାକାକା ଆଜି ଗୋଟେ ଆୟୋଜନ କରିଥିଲେ। ଆମେ ପାଖାପାଖି ଗୋଟେ 15ରୁ 20 ଜଣ ଆମେ କାର୍ଯ୍ୟକର୍ତ୍ତା ଆମେ ଆଜି ଆସିଥିଲୁ। ଆମେ ଯେତେବେଳକୁ ଆସିଲୁ, ଏଇଠି ମୋର ମା ମାନେ, ମୋ ବାପା ମାନେ, ଯୋଉ ମୋର ଯୋଉ ଏଟା ମୋର ଜନ୍ମ ଗାଁ, ଏଇଠି କହିଲେ କି ଯୋଉ ଆଜି ସବ୍ ସେଣ୍ଟର ଯୋଉ ଅଛି ଆଜ୍ଞା, ଆଜି ଗୋଟେ କାର୍ଯ୍ୟକ୍ରମ ଏଠି ଚାଲୁଛି, ଆଉ ଏଠି କେବେ ଭଲରେ କାର୍ଯ୍ୟକ୍ରମ ମାନେ ଡ୍ୟୁଟି ତୁଲଉନାହାନ୍ତି। ଆଉ ଗୋଟେ ନୂଆ ଦିଦି ମାତ୍ର ଆସିଛି, ଗୋଟେ ମାସେ 2 ମାସ ଡ୍ୟୁଟି କରୁଛି, ଆଉ ଏଇଟା 5 ମାସ 2 ବର୍ଷ ପୁରା ମାନେ ଖାଲି ଥିଲା, ଏଠି କେହି ଆସୁନାହାନ୍ତି, ଖାଲି ଆସୁଛନ୍ତି, ଖାଲି ପଇସା ଉଠେଇ ଖାଉଛନ୍ତି। ଏଠି ମା ମାନେ କହିଲେ ଆପଣ ଟିକେ ଭଲ ବୁଲାମନ୍ଦା କରୁଛନ୍ତି, ଆଉ ଟିକେ ବୁଝି ଦିଅନ୍ତୁ ଆଉ ପଚାରି ଦିଅନ୍ତୁ ବୋଲି ଆମମାନଙ୍କୁ ରିକ୍ୱେଷ୍ଟ କଲେ। ଏଠି ମୋର ମା ମାନେ ଅଛନ୍ତି ଦେଖ। ତାପରେ ମୁଁ ପଚାରିଲି, ତାପରେ ଆସିକି ଆମେ ୱେଟ୍ କଲୁ। ଏଇଟା ଆଜିର କାର୍ଯ୍ୟକ୍ରମ ହେଉଛି କାୟାକଳ୍ପ ବୋଲେ କେତେ ମ୍ୟାନେଜମେଣ୍ଟ ହେଉଛି, କେତେ ମେଡିକାଲ ଟ୍ରିଟମେଣ୍ଟ ହେଉଛି, କେତେ ରୋଗୀକୁ ଦେଖା ହେଉଛି, ସବୁ ଚେକ୍ ହେବ। ଆପଣ ଭିତରେ ପଶିଲେ ସଜା ହେଇଛି, ଫିଲ୍ମ ସଜାଇଲା ପରେ ହୋର୍ଡିଂ ମରା ହେଇଛି, ଦେଖିବେ। ମୁଁ ଏଇଟା ଜନ୍ମ ପିଲା, ମୁଁ ଜାଣିବି ନାହିଁ, ଏଟା 10 ବର୍ଷ ମୁଁ ଲଢୁଛି ଏଟା ପାଇଁ ହେଲା। ତାପରେ ମୁଁ ପଚାରିଲି, ଆମେ ୱେଟ୍ କଲୁ, ତଥାପି ପାଇଲେ ନାହିଁ। ସେମାନେ ଜାଣିଦେଲେ, ଏଠି ଯୋଉ ତାଙ୍କର ଷ୍ଟାଫ୍ ଅଛନ୍ତି ଫୋନ୍ କରି କହୁଛନ୍ତି ଆଜ୍ଞା ଅଛନ୍ତି, ଯାଇନାହାନ୍ତି, ତାପରେ କହିଲେ ସେମାନେ ଆସୁନାହାନ୍ତି। ଆମେ ଯେତେବେଳେ ପ୍ଲାନିଂ କଲୁ, ପୁରା ଗଲା ପରେ ହେଲୁ ଆଉ ବାଲିଆପଦର ଅଟକିଲୁ, ସେଇଠାରୁ ଫେରି ଯେତେବେଳେ ମାନେ ଭେଟଘାଟ ହେଲୁ, ସେ ବାଇକରେ 3 4ଟା ଗୁଣ୍ଡାକୁ ଗୋଟେ ଲୋକାଲ ପିଲାକୁ ଗାଡ଼ିରେ ବସେଇକି ଆଣୁଛି। ତାପରେ ଏଠି ପହଞ୍ଚି, ସେ 4:20ରେ ପହଞ୍ଚିଛି। ପହଞ୍ଚିଲା ବେଳେ ଏଠି ତାଙ୍କର ଷ୍ଟାଫଙ୍କୁ ଉସ୍କଉଛି ଯେ କିଏ ଆସିଥିଲା ଦେଖେଇ ଦିଅ, ତାକୁ ଦେଖିଦେବି, କିଏ ଏସ୍ପିକୁ ଫୋନ କରିଦେବି ବୋଲି କହିଲା। ତାପରେ ଆମେ ପହଞ୍ଚିଲୁ, ଆମେ ଗୋଟେ ଦଳରେ ଆଜ୍ଞା ଗୋଟେ ଭଦ୍ର ବ୍ୟକ୍ତି ଅନୁସାରେ ଆସିଲୁ, ଗେଟ୍ରେ ଠିଆ ହେଇଛୁ। ଆଉ ସାର୍ ଆମେ ଗୋଟେ ପଚାରିବା ପାଇଁ ଆସିଛୁ, କ'ଣ ହେଇଛି ଆଜି ଗ୍ରାମ କାର୍ଯ୍ୟକ୍ରମଟି କୁହନ୍ତୁ ବୋଲାରୁ ଷ୍ଟାର୍ଟିଂରେ ଏମିତି ରେଜିଂ ଆଜ୍ଞା, ସେ ମାନେ ଗୋଟେ ଭୁସି ଦେବା ପରେ କଥା କହୁଛି, ମାନେ କୁଆଡ଼େ କଟକ ବମ୍ବେ ଦିଲ୍ଲୀର ଲୋକ ଆସିକିରି ଏଠି ଆମକୁ ଧମକ ଦେବ କି ଆଜ୍ଞା? ତାପରେ ସେ ଯେତେବେଳେ ଏମିତି କଲା ଆମ ଲୋକ, ତାପରେ ଆମର ପିଲା ବି ରେଜିଂ ହେଇଗଲେ। ସେ ଯେତେବେଳେ ଆମ ମାରିବା ପାଇଁ ଆଟାକ୍ କଲା, ଆମକୁ ଝଗଡ଼ା କରିବା ପାଇଁ ଆଟାକ୍ କଲା, ଏଟା ଗୋଟେ ଦୁଇଟା ଯୋଉ ପିଲାକୁ ଆଣିଥିଲେ ସେମାନେ ଏଇଟା ପତ୍ର ଧରିକି, ଏଇଠି ପତ୍ର ବି ଅଛି ଦେଖନ୍ତୁ, ପତ୍ର ଧରିକି ମୁଣ୍ଡରେ ମାରୁଥିଲେ। ଆମ ପିଲା ନିଜର ଜୀବନକୁ ପ୍ରାଣ ବିକଳରେ ବଞ୍ଚେଇବା ପାଇଁ ବୋଲି ଆମର ପିଲା ବି ନିଜକୁ ସେଫ୍ଟି ପାଇଁ ମାନେ ରକ୍ଷା କରିବା ଡିଫେନ୍ସ ପାଇଁ ବୋଲି ଆମ ପିଲା ବି ପେଲାପେଲି କଲେ। ଆଉ ସେ ମୋତେ ଲାତ ବି ମାରୁଥିଲା, ଏବେ ଲାତ ମାତା ଗୋଡ଼ ଧରିକି ମୁଁ ପେଲିଦେଲି, ହେଲା ମୋତେ ଲାତ ମୋର ଗ୍ରାଉଣ୍ଡରେ ଲାତ ମାରୁଥିଲା ସେ। ହେଲେ ଆପଣ
ଯେତେବେଳେ ଦେଖୁଛୁ ବର୍ତ୍ତମାନ ଯୋଉ କୌଣସି ଗୋଟେ କାରଣକୁ ନେଇ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ପହଞ୍ଚିଛି, ଆଗାମୀ କଣ କାର୍ଯ୍ୟକ୍ରମ?
ଆଉ ତାଙ୍କେ ଫୋନ କଲେ, ଆମେ ବି ଜଗିଛୁ ପୋଲିସ ସାର୍ଙ୍କ, ଆମେ ମାନେ ଏସଡିପିଓ ମ୍ୟାଡମ ବି ଆସିଛନ୍ତି। ଆମେ ପଚାରିଲୁ ଯେ ତା ଆଗେ କହିଥିଲେ ଆମକୁ ବାନ୍ଧିକି ରଖିଛନ୍ତି ଥାନାରେ, ଦେଖିଲା ଆମେ ଗାଁରେ ଛାଡ଼ିଛୁ, ହେଲା ଆମେ କାହିଁକି ବାନ୍ଧିବୁ ଆଜ୍ଞା? ପୋଲିସ ଆସିଲେ ପଚାରିଲେ କହିଲୁ, ତାପରେ ତାକୁ ଏବେ ନେଇକି ଗଲେ। ଏବେ ମୁଁ ଗୋଟେ କନ୍ଧ ପିଲା, ରାୟଗଡ଼ା ଜିଲ୍ଲାର କନ୍ଧ ପିଲା, ମୁଇଁ ଏଠିର ମାଟିର ପିଲା, ମୁଇଁ ଡଙ୍ଗରିଆ ପିଲା। ଆଜି ମୋର ମାନହାନି ହେଇଛି, ମୋର ଜାତିର ଇଜ୍ଜତ ଯାଇଛି, ମୋର ଯୋଉ ମୋର ସମ୍ମାନ ଆଜି ମାନହାନି ଘଟିଛି, ଆଉ ମୋର ରାଜନୈତିକ ଯୋଉ ପଦ ମୋର ମାନହାନି ଘଟିଛି। ଏବେ ମୁଁ ଆପ୍ଲିକେସନ ଲେଖିଲି, SC SC atrocity act ଅନୁସାରେ କେସ୍ ରୁଜୁ କରିବା ପାଇଁ ଏଫଆଇଆର ଦେବା ପାଇଁ ଯାଉଛୁ। ଆଉ ଯଥାଶୀଘ୍ର ମୁଁ ଥାନା ଅଧିକାରୀଙ୍କୁ ତାଙ୍କ ଏଗେନଷ୍ଟରେ କେସ୍ ରୁଜୁ କରିବା ପାଇଁ ଏବେ ଆମେ ଦାବି କରିବୁ, ଆମେ ଯାଉଛୁ। ଯଦି ଆକ୍ସନ ଯଦି ନିଆଯିବ ନାହିଁ, ଆରେଷ୍ଟ ହେବ ନାହିଁ, ଆମେ ଥାନା ଶାନ୍ତି ଶୃଙ୍ଖଳା ଭାବରେ ବିନା ଅସ୍ତ୍ର ଶସ୍ତ୍ରରେ ସାମ୍ବିଧାନିକ ୱେରେ ଆମେ ପିସଫୁଲ ପ୍ରୋଟେଷ୍ଟ କରିବୁ। ଏଇଟା ହଉଛି ଆମର ଦାବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।